ଶୀତ ପାଗକୁ ଆଗ ଚା ଟିକେ ମାଡ଼ କଲେ ପୁରା ଫ୍ରେଶ୍ ପୁରା। ଆଉ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ପ୍ରଭୁ ଜଗନ୍ନାଥ ଉପରେ ସେମିତି ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ଦମଦାର ଭିଡ଼ିଓକୁ। ଆଜି ଆମ ମାର୍କେଟରେ ବହୁତ ବଡ଼ ମେଳା ହେଉଛି, କୁଆଖିଆ ଲକ୍ଷ୍ମୀନାରାୟଣ। ଆମେ ଯିବା, ବୁଲିବା, ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ସବୁ ଏ ବର୍ଷ ନୂଆ ନୂଆ ଦୋଳି ପଡ଼ିଛି ନା ଆଗ ସେଇ ପୁରୁଣା ଦୋଳି ପଡ଼ିଛି କି କ'ଣ ସବୁ ଖାଇବା ଆଇଟମ୍ ସବୁ ଆସିଛି, ଯାଇକି ଆପଣଙ୍କୁ ଦେଖାଉଛି। ଭିଡ଼ିଓରେ ଲାଗି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିବାକୁ ଜମାରେ ବି ଭୁଲିବେନି। କୁଆଖିଆ ମାର୍କେଟଟା ପୁରା ଲାଇଟ୍ମୟ। ଦେଖନ୍ତୁ କେତେ ସୁନ୍ଦର ଗେଟ୍। ଦେଖନ୍ତୁ, ଆମେ ଏବେ ଆସି ଗେଟ୍ ପାଖରେ ପହଞ୍ଚିଗଲେ। ଦେଖନ୍ତୁ ଗେଟ୍ଟି କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଭିତରକୁ ଯିବା ଆଉ ପ୍ରଭୁଙ୍କୁ ଦର୍ଶନ କରିବା। କେମିତି କ'ଣ ଆର ବର୍ଷଠୁ ଏ ବର୍ଷ କେମିତି କ'ଣ ହେଇଛି ସଜାସଜି ଆଉ ଠାକୁର କେମିତି କ'ଣ ହେଇଛନ୍ତି, ଯାଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏସବୁ କୁଲା ଯେଉଁ ପାଛିଆ ପାଛିଆ ଯେଉଁ ବେତରେ ହୁଏ, ସେଇ ଯେଉଁ ବେତରେ ଏସବୁ ଗେଟ୍ଟି ବନା ହେଇଛି। ବହୁତ ସୁନ୍ଦର ଲାଗୁଛି ବେତରେ ସବୁ। ଦେଖନ୍ତୁ ଏସବୁ ବେତ। ଚାଲ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି, ପ୍ରଭୁଙ୍କ ଦର୍ଶନ କରୁଛି। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ ପାଲା ହଉଛି, ପାଲା ଏବେ ଜଷ୍ଟ ଆରମ୍ଭ ହେଲା। ଲୋକ କେହି ଆସିନାହାନ୍ତି ବର୍ଷା ପାଗକୁ। ବର୍ଷା ପାଗ ପାଇଁ ରାସ୍ତାରେ ପାଣି ଫାଣି ଜମି ଯାଇଛି। ଦୋଳି ବି ବିଶେଷ କିଛି ଖୋଲିନି, ଅଳ୍ପ କିଛି ଦୋକାନ ଖୋଲା ହେଇଛି। ଏ ବର୍ଷା ଯେଉଁ ଲଘୁଚାପ ବର୍ଷା ହେଉଛି, ସେଥିପାଇଁ ଦୋକାନ ଭଲସେ ବି ଖୋଲା ହେଇନି। ଚାଲନ୍ତୁ ଭିତରକୁ ଯିବା, ପ୍ରଭୁଙ୍କ ଦର୍ଶନ କରିବା। ଏପଟେ ସବୁ ଭୋଗ ଦୋକାନ ଲାଗିଛି, ଯିଏ ବି ଚାହିଁବେ ପ୍ରଭୁଙ୍କ ପାଖକୁ ନେଇକି ଯାଇପାରିବେ ଭୋଗ। ଏପଟେ ଦୀପ ଦୋକାନ ଲାଗିଛି। ଚାଲନ୍ତୁ ଭିତରକୁ ଯିବା। ଭିତରଟି ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଛି। ଏ ସବୁ ବେତରେ ସବୁ ଡିଜାଇନ କରାହେଇଛି। ଆଉ ଚାଲନ୍ତୁ ପ୍ରଭୁଙ୍କ ଦର୍ଶନ କରିବା। କେତେ ସୁନ୍ଦର ଭାବରେ ସଜା ହେଇଛି ପ୍ରଭୁଙ୍କୁ। ଏପଟେ ଦେଖନ୍ତୁ କରିଛନ୍ତି ବୁଦ୍ଧ କାଳେ ବାଲ୍ୟ ଲୀଳା। ଦେଖନ୍ତୁ ବହୁତ ସୁନ୍ଦର ସେ ସଜା ହେଇଛି, ମୂର୍ତ୍ତି ଗୁରା ବହୁତ ସୁନ୍ଦର ଲାଗୁଛି। ଏପଟେ ହେଇଛି ଭୀଷ୍ମଙ୍କ ସରସଜ୍ଜା। ଦେଖନ୍ତୁ ଭୀଷ୍ମଙ୍କ ଦେହରେ ସବୁ ତୀର ଲାଗିଛି, ଭୀଷ୍ମ ଏଠି ମରିଯାଇଛନ୍ତି। ଇଏ ସବୁ ଚିନା ମାଟିରେ ମୂର୍ତ୍ତିଟା ବନା ହେଇଛି। ଇଏ ସବୁ ସୋଲ। ଠାକୁରଙ୍କ ଦର୍ଶନ ସରିଲା, ଅବିକା ଚାଲନ୍ତୁ ଯିବା ପଡ଼ିଆ ବୁଲିବା। ଦେଖନ୍ତୁ ବର୍ଷା ପାଇଁ କେତେ ପାଣି। ଗୋଟେ ଦୋଳି ଖୋଲିଛି, ଚାଲନ୍ତୁ ପାଖକୁ ଯାଇ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ବର୍ଜ ଭାଇଙ୍କ ଚା ଦୋକାନ, ଯିଏ ବି ଆସିବେ ଆଙ୍କ କତିରୁ ଆଗେ ଚା ଟିକେ ପିଇକି ଗଲେ ମେଳାଟା ଭଲସେ ବୁଲି ପାରିବେ। ଦେଖନ୍ତୁ ଚାଟା କେତେ ସୁନ୍ଦର ଭାବରେ ଫୁଟା ହେଇଛି, ବାମ୍ପ ବାହାରୁଛି। ଏଇ ଶୀତ ପାଗକୁ ଆଗ ଚା ଟିକେ ମାଡ଼ କଲେ ପୁରା ଫ୍ରେଶ୍ ପୁରା। ଆଉ ଜୁସ୍ ଷ୍ଟଲ୍ ଲାଗିଛି, ତା ପାଖକୁ ମକା, ସେପଟେ ସବୁ ଷ୍ଟେସନାରୀ ଦୋକାନ, ହରେକ ମାଲ 20 ଟଙ୍କିଆ ସବୁ ପଡ଼ିଛି। ଦେଖନ୍ତୁ ସେପଟେ ଲାଇନଟା ହରେକ ମାଲ। ଆଉ କିଛି ଦୋକାନ ଏପଟେ ଖୋଲିନି ବର୍ଷା ପାଗ ପାଇଁ।
ସେପଟେ ବି କିଛି ଲାଗିଛି ହରେକ ମାଲ ଜିନିଷ, ଗୁପଚୁପ ଷ୍ଟଲ୍ ଲାଗିଛି। ପାଗ ପୁରା ଖାଇଦେଲା, ମାନେ ମେଳାକୁ ପୁରା ବର୍ଷା ବେକାର କରିଦେଲା। ଦେଖ, ଇଏ ଝାଲମୁଢ଼ି ଷ୍ଟଲ୍ ଲାଗିଛି, ବହୁତ ସୁନ୍ଦର ଭାବେ ଭାଇ ସଜେଇଛନ୍ତି। ଭାଇ, ବେପାର କେମିତି କଣ ଚାଲିଛି ଏ ପାଗରେ?
ନା।
ବେପାର ଏ ପାଗରେ କଣ କେମିତି ଚାଲିଛି?
ଲୋକ ଆହୁରି ଦେଖୁଛ, ବେପାର କଣ ହବ?
ଲୋକ ନାହାନ୍ତି ବର୍ଷା ପାଗରେ, ସେଥିପାଇଁ ବେପାର ମାନ୍ଦା। ଭାଇ କହୁଛନ୍ତି ବର୍ଷା ପାଗରେ ଲୋକ ନାହାନ୍ତି ବୋଲି ପୁରା ବେପାର ପୁରା ମାନ୍ଦା। ବହୁତ ଭାବରେ ତାଙ୍କ ଷ୍ଟଲଟିକୁ ସଜେଇଛନ୍ତି। ଇଏ ଲଙ୍କା ଚପ୍ ଷ୍ଟଲ୍ ଲାଗିଛି। ଜିନିଷ ସବୁ ମାନେ ଇଏ ରେଡି କରି ଛାଣିକି ରଖି ସାରିଲେଣି। ଏପଟେ ଚାଟ୍ ଷ୍ଟଲ୍ ଲାଗିଛି। ଏପଟେ ବି ସେ ଲଙ୍କା ଚପ୍ ପୁରା ଗରମ ଗରମ ବାହାର କରୁଛନ୍ତି ଭାଇ। ଦେଖନ୍ତୁ ଭାଇ, ବେପାର କେମିତି କଣ ଚାଲିଛି?
ଚାଲିଛି ସେମିତି ଆଉ।
ସେମିତି ଏ ବର୍ଷା ପାଗରେ ଲୋକ ଆସିନାହାନ୍ତି, ଲୋକ ଆସିବେ ଆସ୍ତେ ଆସ୍ତେ ଆଉ।
ଧୀରେ ଧୀରେ ଆସିବେ ଆଉ।
କାଲି ବେପାର କେମିତି କଣ ହେଇଥିଲା?
ଖାଲି ଭଲ ଥିଲେ।
କାଲି ଭାଇ କହୁଛନ୍ତି ବେପାର ଭଲ ହେଇଥିଲା। ଆଜି ବର୍ଷା ଯୋଉ ହେଇଛି ସେଥିପାଇଁ ଲୋକ କିଛି ଆସିନାହାନ୍ତି। ଭାଇ ଜିନିଷ ସବୁ ରେଡି କରିକି ବସିଛନ୍ତି। ମାନେ ଚାଲନ୍ତୁ, ମେଳାର ସବୁଠୁ ଗୋଟେ ୟୁନିକ୍ ଷ୍ଟଲ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଷ୍ଟଲ୍ଟି ନୁହେଁ ତ ଇଏ ଲାଗୁଛି ମୋ ଘରେ ମୁଁ ବସିଛି କି ଆଉ। ସବୁ ମାଟି ହାଣ୍ଡି ପ୍ରସ୍ତୁତି, ମାଟି ହାଣ୍ଡି ଘୁଗୁନି, ମାଟି ହାଣ୍ଡିରେ ଭାଇ ଚା ବି ଦଉଛନ୍ତି।
ଚୁଲିରେ ବି ତିଆରି ହଉଛି।
ତମର ଦିଟା
ପୁରା ଚୁଲି।
କାଠ ଜାଳରେ ତିଆରି ହଉଛି।
ଭାଇ ନିଅ।
ଭାଇ କିନ୍ତୁ କାଠ ଜାଳ ନୁହେଁ, କିନ୍ତୁ ଗ୍ୟାସରେ ଭାଇ କରୁଛନ୍ତି ଆଉ, କିନ୍ତୁ ଫିଲ୍ଡଟା ପୁରା ଚୁଲି ଫିଲ୍ଡଟା ଦଉଛନ୍ତି ଆଉ।
ମାଟି ଚୁଲି କିନ୍ତୁ କାଠ ଇଏ ଗ୍ୟାସ।
ଭାଇ, ଆଇଡିଆଟା ତମର କେମିତି କଣ ଆସିଲା ଏଇ ଯୋଉ ଏମିତି ସବୁ ପୁରା ଘରୋଇ ଜିନିଷ କରିବାକୁ?
1954 ମସିହାରେ ମୋ ଜେଜେବାପା ଯେତେବେଳେ ଲକ୍ଷ୍ମୀନାରାୟଣ ପୂଜା ଆରମ୍ଭ କରିଥିଲେ, ସେ ଗୀତା ଭାଗବତ ପଢ଼ିକି ପୂଜା କରୁଥିଲେ।
ଆଜ୍ଞା।
ତାପରେ ପୋଥିପଦ କରିଥିଲେ, ପାଲା କଲେ। ତାପରେ ସେଇ ଅନୁଷ୍ଠାନକୁ ମାନେ ତାଙ୍କ ଘରୋଇକୁ ଏ ଚା ଗୋଟେ ମାଟି ହାଣ୍ଡିରେ ତିଆରି କରିବାକୁ ତାଙ୍କ ସକ୍ଷମ ହେଲା। ସେ ତାଙ୍କ ମନ ଇଚ୍ଛା ହେଲା, ସେ କରିକି କରୁଥିଲେ, ମୋ ଜେଜେବାପା କରୁଥିଲେ। ମୁଁ ସେଇଟା ଆଜି କରୁଛି। ମୋ ଜେଜେବାପା ଏବେ ବି ବଞ୍ଚିଛନ୍ତି, 96 ବର୍ଷ ହେଲା। ସେ ମୋତେ କହିଲେ ଯା ମାଟି ହାଣ୍ଡିରେ ଚା କର। ମୁଁ ସେଥିପାଇଁ ଚା ମାଟି ହାଣ୍ଡିରେ ଚାଟା କରୁଛି। ଲୋକ ବି ବହୁତ ପିଇଲେଣି, ଖୁସି ହେଲେଣି। ଆପଣ କେବେ ଆସନ୍ତୁ।
ଆଉ ଖାଲି ମାଟି ହାଣ୍ଡିରେ ଚା ନା ଆଉ କିଛି ବି ହଉଛି?
ଚା ଘୁଗୁନି ହେଉଛି, ମଟର, ଖାଲି ଦେଶୀ ଷ୍ଟାଇଲ, ପୁରା ସବୁ ହାତ ମସଲାରେ ଶିଳରେ ବାଟିକି ଏସବୁ ଜିନିଷ ଆମେ ତିଆରି କରୁଛୁ।
ହଁ,
ନା କଲର୍ ଫଲର୍ କିଛି ବି ନାହିଁ, ଏସବୁ ବିନା କଲର୍ ବାଲା, ଏସବୁ ବିନା କଲର୍ ବାଲା ଆରାମସେ ହେଉଛି। ଦେଖନ୍ତୁ
ମାନେ କହିବାକୁ ଗଲେ ପୁରା ଦେଶୀ ଘରୋଇ ଖାଦ୍ୟ।
ଆଜ୍ଞା, ଆପଣ ଖୁସିରେ ଆସିବେ, ଯେତେବେଳେ ବି ଆସନ୍ତୁ ସେଇ କୁଆଖିଆ ବଜାରରେ।
ପ୍ଲେଟ୍ କଣ କେତେ ରଖୁଛନ୍ତି?
ପ୍ଲେଟ୍ ବେଶୀ ନୁହେଁ, 10 ଟଙ୍କା। ଆପଣ ଗରିବଟେ ଆସୁ, ବଡ଼ ଯେତେ ବି ଆସନ୍ତୁ, 10 ଟଙ୍କାରେ ଆସିବେ, ଖାଇବେ, କିଛି ନାହିଁ, ଆରାମସେ ଖୁସିରେ।
ମାର୍କେଟରେ ତ 20 25। ହଁ ଭାଇ, ଠିକ ଅଛି।
ଆଉ ଗୋଟେ ଚା ଦିଅ ଆଉ।
ଏ ଦେଖନ୍ତୁ ଭିଡ଼ଟା ଦେଖନ୍ତୁ, ଦୋକାନ ପକଟେ ଚାରିଆଡ଼େ ଦେଖିବେ ଭିଡ଼ ପ୍ରବଳ। ଦେଖନ୍ତୁ ଭାଇ, ଚା ବି ଏବେ ଜଷ୍ଟ ସରିଗଲା, ଆଉ ଚା ବନଉଛନ୍ତି। କ୍ଷୀର ଏବେ ଜଷ୍ଟ ଢାଳିଲେ, ତାପରେ ଚା ପତି ଦଉଛନ୍ତି।
ପାଣି ଦେଇଦେଲନି ଦେ।
ବହୁତ ଭଲ ଡେକୋରେସନ କରିଛନ୍ତି। ସବୁ ଖେଳନା ଆଇଟମ ଦେଖନ୍ତୁ ବିକ୍ରି ହଉଛି। ଏପଟେ ଘର କଣ ନା ଜିନିଷ ସବୁ, ମାନେ ପନିକି, ଯୋଉ ରୁଟି ଯୋଉ ଆଇଟମ କରନ୍ତି, ଚକି ବେଲା ସବୁ ଏଇ ସବୁ ଆଇଟମ ଏଠି ସବୁ ହଉଛି। ଛୋଟ ଛୁଆଙ୍କ ଦେଖନ୍ତୁ ଗାଡି ବି ରଖିଛନ୍ତି କାଠର।